ଜଣେ ମହିଳାଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିବାର ଧମକ ଦେଇ ଆର୍ଥିକ ଶୋଷଣ କରୁଥିବା ଜଣେ ଠକ ଯୁବକକୁ ଗିରଫ କରିଛି ପୋଲିସ। ତେବେ ଘଟଣା ସମ୍ପର୍କରେ ସୁବର୍ଣ୍ଣପୁର ସଦର ଟାଉନ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଠକ ଯୁବକର ଅନୁସନ୍ଧାନ କରି ଟିଟିଲାଗଡ଼ ରେଲୱେ ଷ୍ଟେସନ ନିକଟରୁ ତାକୁ ଗିରଫ କରିଥିଲେ। ପରେ ଅଭିଯୋଗ ଆଧାରରେ ଠକ ଯୁବକ ନାଁରେ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଗତକାଲି ଜଣେ ଲେଡ଼ି, ଯିଏକି ସମ୍ବଲପୁରର, ଏଇ ଆମ ସୋନପୁରର ଜଣେ ହାଉସୱାଇଫ୍, ଯାହାଙ୍କ ସ୍ୱାମୀ ବ୍ରହ୍ମପୁରରେ ବିଜନେସ୍ କରନ୍ତି, ସେ ଗତକାଲି ସନ୍ଧ୍ୟାରେ ସୋନପୁର ଥାନାରେ ଆସିକି ଗୋଟିଏ ରିପୋର୍ଟ ଦେଲେ। ତାଙ୍କୁ ଯୋଗେନ୍ଦ୍ର ସୋନି ବୋଲି ବାଗବରା, ଯେଉଁଟାକି ମହାସମୁନ୍ଦ ଜିଲ୍ଲା, ଛତିଶଗଡ଼ର ଗୋଟିଏ ପିଲା ମୋବାଇଲରେ କିଛି ଫଟୋ କ୍ୟାପଚର୍ କରି ତାକୁ ଡବଲ୍ କରି ଏବଂ କିଛି ନ୍ୟୁଡ଼୍ ଜିନିଷ ସେଥିରେ ଏଡ଼୍ କରି ତାକୁ ବାରମ୍ବାର ବ୍ଲାକମେଲ୍ କରୁଛି ଏବଂ ସେ ଭୟଭୀତ ହେଇ ତାଙ୍କ ସ୍ୱାମୀଙ୍କୁ ନ ଜଣେଇ ସେଥିରୁ ନିସ୍ତାର ପାଇବା ପାଇଁ ଏପ୍ରିଲ ମେ ମାସରେ ଏଇ ବର୍ଷର 78,100 ଟଙ୍କା ତିନିଟା କିସ୍ତିରେ ତାକୁ ଫୋନ୍ପେ ଜରିଆରେ ଦେଇଥିଲେ। କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ନ ହୋଇ ପୁଣି ତାଙ୍କର ସେ ବ୍ଲାକମେଲିଂ ଟାକ୍ଟିକ୍ସ ଜାରି ରଖିଥିଲା ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ଏଇ ନେକେଡ଼ ଫଟୋ ପଠାଇଥିଲା ବ୍ରହ୍ମପୁରକୁ ଏବଂ ଧମକ ଦେଇଥିଲା, ଯଦି ତାଙ୍କୁ ପଇସା ନ ଦିଆଯାଏ ସେ ପୁଣି ତାକୁ ଭାଇରାଲ କରିବ। ତା ସ୍ୱାମୀ ସେଥିରେ ଭୟଭୀତ ହେଇଥିଲେ। ଖାଟୁ ବୋଲି ଗୋଟେ ଜାଗା ରାଜସ୍ଥାନ, ସେଇଠି ଏ ବ୍ଲାକମେଲର ଯୋଗେନ୍ଦ୍ର ସୋନି ତାଙ୍କୁ ସେଠିକି ଆସିବା ପାଇଁ କହିଥିଲା ଏବଂ ସେଇ ଜାଗାରେ, ସେଇଟା ବାବାଧାମ ବୋଲି ଗୋଟେ ଜାଗା ଅଛି ଖାଟୁ, ସେଇଠି ୟାଙ୍କ ସ୍ୱାମୀ ଯାଇଥିଲେ ଏବଂ 2 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ, ଭାଇ ଏସବୁ ଜିନିଷ କର ନାହିଁ। ୟା ପରେ କିନ୍ତୁ ବ୍ଲାକମେଲରର ସାହସ ଆହୁରି ବଢ଼ିଯାଇଥିଲା। ସେ ପୁଣି ତାଙ୍କ ସ୍ୱାମୀଙ୍କୁ ପୁଣି ବ୍ଲାକମେଲ୍ କଲା ଏବଂ ବ୍ରହ୍ମପୁରରେ ଯାଇକି ପହଞ୍ଚିଗଲା। ତାଙ୍କର ସେଇ ଶ୍ୟାମ ବାବାଙ୍କର ଝଣ୍ଡା ଦେବା ବାହାନାରେ ସେ ବ୍ରହ୍ମପୁରରେ ପହଞ୍ଚିଗଲା ଏବଂ ଇଏ ଯେଉଁ ଭିକ୍ଟିମ୍ ଯିଏ ଲେଡ଼ି, ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କରିଥିଲା ଏବଂ ସେକ୍ସୁଆଲ୍ ଫେଭର ସେ ଡିମାଣ୍ଡ କରିଥିଲା। କିନ୍ତୁ ଲେଡ଼ି କୌଣସି ପ୍ରକାର ଦବି ନ ଯାଇକି ପ୍ରତିବାଦ କରିଥିଲେ ଏବଂ ସେ ତାଙ୍କର ତଣ୍ଟିକି ଦବେଇଥିଲା ଏବଂ ବହୁତ କଷ୍ଟରେ ସେ ତାଙ୍କ କବଳରୁ ବଞ୍ଚିଥିଲା। କିନ୍ତୁ ତାଙ୍କ ସ୍ୱାମୀକି ଧମକେଇକି ସେ ତାଙ୍କ ପାଖରୁ ପୁଣି ଲକ୍ଷେ ଟଙ୍କା ନେଇଯାଇଥିଲା। ଏମିତି 3.5 ଲକ୍ଷ, 3,78,100 ଟଙ୍କା ସେ ତାଙ୍କ ପାଖରୁ ବ୍ଲାକମେଲ୍ କରିକି ଏକ୍ସଟୋର୍ଟ କରିଥିଲା। ୟା ପରେ ମଧ୍ୟ ସେ ତାର ଏଇ ଯେଉଁ ବ୍ଲାକମେଲିଂ ଟାକ୍ଟିକ୍ ଜାରି ରଖିଥିଲା। ବାଧ୍ୟ ହେଇକି ସେମାନେ ପୋଲିସର ଆଶ୍ରୟ ନେଇଥିଲେ ଏବଂ ଗତକାଲି ସୋନପୁର ଥାନାରେ 202 ନମ୍ବର କେସ୍ ଦାୟର ହେଇଥିଲା ଏବଂ କାଲି ସନ୍ଧ୍ୟାରେ ଏଇଟା ହେଲା ପରେ ଆମର ସ୍ପେଶାଲ ଟିମ୍କୁ ଆମେ ପଠାଇଥିଲୁ ଏବଂ ତାକୁ ଛତିଶଗଡ଼ ଯିବାକୁ ପଡ଼ିଲାନି, ଯେହେତୁ କାଲି ଜନ୍ମାଷ୍ଟମୀ ଥିଲା। ଉକ୍ତ ଆସାମୀ କାଲି ଟିଟଲାଗଡ଼ ଆସିଥିଲା ଏବଂ ତାକୁ ସେଇଠି ଲୋକେଟ୍ କଲା ଷ୍ଟେସନ ପାଖରେ ଏବଂ ସ୍ପେଶାଲ ସ୍କ୍ୱାଡ଼ ତାକୁ ସେଠି କ୍ୟାପଚର୍ କଲେ ଏବଂ ସେଠି ତାକୁ ଆରେଷ୍ଟ କରିକି ନେଇକି ଆସିଲେ। ତା ପାଖରୁ ଦୁଇଟି ମୋବାଇଲ ସିଜ୍ ହେଇଛି, ଯେଉଁଥିରେ ଏଇ ସବୁ କନସର୍ନ ଯେତେ ସବୁ ନ୍ୟୁଡ଼ିଟି ଏବଂ ଯେତେ ସବୁ ନେକେଡ଼ ଫଟୋ ଯେଉଁଟା ସେ ପଠେଇଥିଲା, ବିଭିନ୍ନ ଲୋକକୁ ଭାଇରାଲ କରିଥିଲା, ସେଗୁଡ଼ାକ ଜବତ ହେଇଛି। ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନରେ ପଠେଇବୁ, ଫରେନ୍ସିକକୁ ପଠେଇବୁ। ଆଜି ଆମେ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ତିନି ଥରରେ 78,100 ତାଠୁ କଲେକ୍ଟ ଏଇ 23 ମସିହାରେ ହେଇଛି। କିନ୍ତୁ ଯାହା ବର୍ତ୍ତମାନ କଥା ହେଉଛି, ତାର ଦୁଇଟା ମୋବାଇଲ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।